ହ୍ୟାଲୋ ଷ୍ଟୁଡେଣ୍ଟ, ଚାଲନ୍ତୁ ଷ୍ଟାର୍ଟ କରିବା OAVର ମଡେଲ କ୍ୱେଶ୍ଚିନ୍ ପେପର। ଏଥିରେ ଆମେ ଚାରୋଟି ସେକ୍ସନ କରିବା, ମ୍ୟାଥ୍, ସାଇନ୍ସ, ଇଂଲିଶ ଏବଂ ସୋସିଆଲ ସାଇନ୍ସ କରିବା। ପ୍ରଥମେ ସେକ୍ସନ ୱାନ୍ରେ ଦେଖନ୍ତୁ ମ୍ୟାଥମେଟିକ୍ସ ଅଛି। ଚାଲନ୍ତୁ ପ୍ରଥମ କ୍ୱେଶ୍ଚିନ୍ କରିବା। ଦେଖ, ପ୍ରଥମ କ୍ୱେଶ୍ଚିନ୍ରେ କହିଛି ABC ତ୍ରିଭୁଜରେ AB ଦେଇଛି 5 ସେମି, BC ଦେଇଛି 12 ସେମି, AC ହେଉଛି 17 ସେମି ଏବଂ ସେ ପଚାରିଛି ABC ତ୍ରିଭୁଜର କ'ଣ ପରିସୀମା ପଚାରିବ। ତାହେଲେ ତିନିଟା ଯାକ ବାହୁ ଆମର ଅଛି, ସେ ତିନିଟା ଯାକ ବାହୁକୁ ଆମେ କ'ଣ କରିଦେବା, ମାନେ ଯୋଗ କରିଦେବା। ତାହେଲେ 5ରେ 12 ମିଶିଲେ 17, 17ରେ 17 ମିଶିଲେ କେତେ, 34 ସେମି ହୋଇଯିବ। ତାହେଲେ option number C is correct answer. Next ଦେଖନ୍ତୁ 2 ନମ୍ବର କ'ଣ କହିଛି। 2 ନମ୍ବର କହିଛି ଯେ ଏକ ବର୍ଗାକୃତି ପଡ଼ିଆର ପରିସୀମା ହେଉଛି 44 ମିଟର। ଯଦି ଏହାକୁ ଘାସ ବିଛାଇବାକୁ ପ୍ରତି ବର୍ଗ ମିଟରକୁ 5 ପଇସା ହିସାବରେ କେତେ ପଇସା ଖର୍ଚ୍ଚ ହେବ, ସେଇଟାକୁ ଆମକୁ ପଚାରୁଛି। ଦେଖ, ଆମର କ'ଣ ବର୍ଗାକୃତି ଏମିତି ଦିଆଅଛି, ତାହେଲେ ତାର ପରିସୀମା କେତେ ଦେଇଛି, 44 ମିଟର। ପରିସୀମା କିପରି ବାହାରେ, 4 ଗୁଣନ ହେଉଛି ବାହୁ। ତାହେଲେ ଏଠାରୁ ବାହୁ ଆମର ବାହାରି ପଡ଼ିବ, 4 ଗୁଣନ ବାହୁ ସମାନ 44 ମିଟର ଲେଖିଲେ ବାହୁ ଇକ୍ୱାଲ କେତେ, 44 ହରଣ ହେଇଯିବ 4 ସମାନ କେତେ, 11 ମିଟର ବାହାରି ପଡ଼ିଲା ବାହୁ। ତେବେ ଏହା ପଡ଼ିଆଟାକୁ କ'ଣ ଘାସ ବିଛାଯିବ, ଘାସ ବିଛାଗଲେ ଭିତରେ ଘାସ ବିଛାଯିବ। ତେବେ ଏହାର କ୍ଷେତ୍ରଫଳ ସେ ପଚାରୁଛି। ତାହେଲେ କ୍ଷେତ୍ରଫଳ କେତେ ହେବ, କ୍ଷେତ୍ରଫଳ ହେଉଛି ବାହୁ ଗୁଣନ ବାହୁ। ତାହେଲେ ବାହୁ କେତେ ଦେଇଛି, 11 ମିଟର। ତେବେ 11 ମିଟର ଗୁଣନ 11 ମିଟର, ତାହେଲେ କେତେ ହେଇଯିବ, 11କୁ 11 ଗୁଣିଲେ 121 ବର୍ଗ ମିଟର ହୋଇଯିବ। ବୁଝା ପଡ଼ିଲା? ତାହେଲେ ପ୍ରତି ବର୍ଗ ମିଟର ସେ କେତେ ପଇସା ନେଉଛି, 5 ପଇସା ନେଉଛି। ତାହେଲେ ଆମର ଟୋଟାଲ କେତେ ବର୍ଗ ମିଟର, 121 ବର୍ଗ ମିଟର। ତେବେ 121କୁ 5ରେ ଆମେ ଗୁଣିଦେଲେ କେତେ ପାଇବା, 5 କେ 5, 5 ଗୁଣେ 10, 0 0 1, 5 କେ 5 1 6, 605। ତାହେଲେ 605 ପଇସା ଖର୍ଚ୍ଚ ହେବ। ବୁଝା ପଡ଼ିଲା? ତାପରେ ଆଉ 3 ନମ୍ବର କ୍ୱେଶ୍ଚିନ୍ ଦେଖ କରିବା, କାହାର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ। ଦେଖ, କାହାର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ, ଆମର ଦେଇଛି ଅପସନରେ ଦେଖିବା। ଫାଷ୍ଟ ରେଖାଖଣ୍ଡ, ସରଳରେଖା, ରଶ୍ମି, କୌଣସିଟି ନୁହେଁ। ତାହେଲେ ରେଖାଖଣ୍ଡର କ'ଣ ଦେଖନ୍ତୁ, ଏଇଟା ରେଖାଖଣ୍ଡ, ଏଠି ଗୋଟେ, ଏଠି ଗୋଟେ, ତାହେଲେ ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ। ବୁଝା ପଡ଼ିଲା? ତାହେଲେ ସରଳରେଖାର କେତୋଟି, ସରଳରେଖାର ହେଉଛି ଏହିପରି। ବୁଝା ପଡ଼ିଲା? ତାହେଲେ ସରଳରେଖାର ପ୍ରାନ୍ତ ବିନ୍ଦୁ ନଥାଏ। ଏବଂ ରଶ୍ମିର, ରଶ୍ମି କିପରି ଏହିପରି, ରଶ୍ମିର ଗୋଟିଏ ପ୍ରାନ୍ତ ବିନ୍ଦୁ ଥାଏ। ତାହେଲେ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, 4 ନମ୍ବର କ୍ୱେଶ୍ଚିନ୍ କହିଛି 3ର ବୃହତ୍ତମ ଗୁଣନୀୟକ ସହ 18ର ଦ୍ୱିତୀୟ କ୍ଷୁଦ୍ରତମ ଗୁଣିତକ ସହ ଗୁଣନ କଲେ ଗୁଣଫଳ କେତେ ହେବ। ବୁଝା ପଡ଼ିଲା? ଦେଖ, 3ର ବୃହତ୍ତମ ଗୁଣନୀୟକ, 3ର ଗୁଣନୀୟକ କିଏ କିଏ, ଗୋଟେ ହେଉଛି 1, ଆଉ ଗୋଟେ କେତେ, 3। ତାପରେ 18ର ଗୁଣିତକ କିଏ କିଏ, ଫାଷ୍ଟ ରହିଲା 18, ତାପରେ ରହିବ କିଏ ନା 36 ରହିବ। ଦେଖନ୍ତୁ, ସେ ପଚାରୁଛି 18ର ଦ୍ୱିତୀୟ କ୍ଷୁଦ୍ରତମ ଗୁଣିତକ, ଦ୍ୱିତୀୟ କ୍ଷୁଦ୍ରତମ ଗୁଣିତକ କିଏ, 36, ଏବଂ 3ର ବୃହତ୍ତମ ଗୁଣିତକ କିଏ, 3। ତାହେଲେ 36 ଏବଂ 3ର ଆମକୁ ଗୁଣଫଳ ପଚାରିଛି। ତାହେଲେ 36କୁ 3ରେ ଗୁଣିଲେ କେତେ ହେବ, 318, 8 ହେଲା 1, 3 ତିରିକି 9 1 10, 108 ଆମର ଆନ୍ସର ବାହାରି ପଡ଼ିବ। ଅର୍ଥାତ୍ option number C is the correct answer. Next ଦେଖିବା, ଜାନୁଆରୀ ମାସର ପ୍ରଥମ ସୋମବାର 5 ତାରିଖ ହେଲେ ସେହି ମାସରେ କେତୋଟି ସୋମବାର ଅଛି। ଦେଖ, ଜାନୁଆରୀ ମାସ କେତେ ଦିନିଆ, 31 ଦିନିଆ। ତାହେଲେ 5 ତାରିଖରେ ପ୍ରଥମ, କେତେ ତାରିଖରେ, 5 ତାରିଖରେ ସୋମବାର ପଡୁଛି। ଅର୍ଥାତ୍ ଆଉ 7 ଦିନ ପରେ କ'ଣ ପଡ଼ିବ, ଆଉ ଗୋଟେ ହଉଛି ସୋମବାର ପଡ଼ିବ। ତାହେଲେ ଏଥିରେ 7 ମିଶିଲେ କେତେ ହେଲା, 12 ତାରିଖ ହେଲା। ତାହେଲେ ପ୍ଲସ୍ ଏଥିରେ 7 ମିଶିଲେ କେତେ ହେଇଯିବ, 19 ହେଇଯିବ। ଏବଂ ଏଥିରେ 7 ମିଶେଇ ଦେଲେ ଆମର କେତେ ହେଇଯିବ, 26 ହୋଇଯିବ। ଏବଂ 26 ଯଦି ଆମେ 7 ମିଶିବା 33, ତାହେଲେ 33 ଆମ ତାରିଖରେ ନାହିଁ। ତାହେଲେ କେତୋଟି ହେଲା, ଗୋଟେ, ଏଠି ହେଇଗଲା 2ଟା, ଏଠି ହେଲା 3ଟା, ଏଠି ହେଲା କେତେଟା, 4ଟି ହୋଇଗଲା। ତାହେଲେ option number C is the correct answer. ବୁଝା ପଡ଼ିଲା? ତାପରେ ଆମେ କରିବା ହଉଛି 6 ନମ୍ବର କ୍ୱେଶ୍ଚିନ୍। ଦେଖ, 6 ନମ୍ବର କ୍ୱେଶ୍ଚିନ୍ ଅଛି, ଏକ ଗାଡ଼ି 120 କିଲୋମିଟର ଯିବାକୁ 15 ଘଣ୍ଟା ସମୟ ନିଏ, ତେବେ ତାହାର ଘଣ୍ଟା ପ୍ରତି ବେଗ କେତେ କିଲୋମିଟର ପ୍ରତି ଘଣ୍ଟା ହେବ ସେ ପଚାରିଛି। ଦେଖନ୍ତୁ, 15 ଘଣ୍ଟାକୁ ଆମର କେତେ କିଲୋମିଟର ଯାଏ, 120 କିଲୋମିଟର। ତାହେଲେ ଘଣ୍ଟା ପ୍ରତି ଯଦି ବେଗ ପଚାରିଛି, ବେଗର ଗୋଟେ ସୂତ୍ର ଅଛି କ'ଣ ମନେ ରଖିବ, ଦୂରତା ବାଇ ହେଉଛି କ'ଣ ସମୟ। କେତେ ଦୂରତା ଅତିକ୍ରମ କଲା, 120 କିଲୋମିଟର ଗଲା, କେତେ ସମୟରେ ନା 15 ଘଣ୍ଟାରେ। ତାହେଲେ ଏଇଟା ଯଦି କାଟିଦେବା 15 ଅଷ୍ଟା 120, ତାହେଲେ ଘଣ୍ଟା ପ୍ରତି ବେଗ ତାର କେତେ ହେଇଯିବ, 8 କିଲୋମିଟର ପ୍ରତି ଘଣ୍ଟା ସେ ଯାଏ। ବୁଝା ପଡ଼ିଲା? ଦେଖନ୍ତୁ ଅପସନ ନମ୍ବର ଆମେ କେତେ ଥିବ ନା ଅପସନ ନମ୍ବର ଡି ହେଉଛି ଆମର କରେକ୍ଟ ଆନ୍ସର ହେଲା। ତାପରେ ଆମେ 7 ନମ୍ବର କ୍ୱେଶ୍ଚିନ୍କୁ କରିବା। ଦେଖ, 7 ନମ୍ବର କ୍ୱେଶ୍ଚିନ୍ କହିଛି ଏକ ସ୍କୁଲରେ ଯେତିକି ପୁଅ ପିଲା ଅଛନ୍ତି ତାଠାରୁ ଝିଅ ପିଲାଙ୍କ ସଂଖ୍ୟା କେତେ, 25 ଅଧିକ। ବୁଝା ପଡ଼ିଲା? ତାଠାରୁ ଝିଅ ପିଲାଙ୍କ ସଂଖ୍ୟା ହେଉଛି 25 ଅଧିକ। ତାହେଲେ ଝିଅ ପିଲାଙ୍କ ସଂଖ୍ୟା ଯଦି କେତେ ହୁଏ, 53 ହୁଏ, ତେବେ ମୋଟ ପିଲା ସଂଖ୍ୟା କେତେ ହେବ? ଦେଖ, ଏକ ସ୍କୁଲରେ ଯେତିକି ପୁଅ ପିଲା ଅଛନ୍ତି ତାଠାରୁ ଝିଅ ପିଲାଙ୍କ ସଂଖ୍ୟା କେତେ ଅଧିକ, 25 ଅଧିକ। ତାହେଲେ ଏଠାରେ ଝିଅ ପିଲା ଅଧିକ। ବୁଝା ପଡ଼ିଲା? ଦେଖ, ଯଦି ଝିଅ ପିଲାଙ୍କ ସଂଖ୍ୟା କେତେ, 53।
ହେଲା, 53 ଯଦି ଝିଅ ପିଲାଙ୍କ ସଂଖ୍ୟା, ତାହେଲେ ଯେତିକି ପୁଅ ପିଲା ଅଛନ୍ତି ତାଠାରୁ ଝିଅ ପିଲାଙ୍କ ସଂଖ୍ୟା କେତେ? 25 ଅଧିକ। ତା ମାନେ ଏଥିରୁ ଆମେ ଯଦି 25 ଆମେ ବିୟୋଗ କରିବା, ତାହେଲେ କେତେ ହେଉଛି? 13ରୁ 5 ଗଲେ 8, ଏବଂ ଏଠୁ 4ରୁ 2 ଗଲେ କେତେ ହେଇଯିବ? 2 ହେଇଯିବ। ତାହେଲେ 28 ଜଣ ଆମର କ'ଣ ପୁଅ ପିଲା ଅଛନ୍ତି। ତାହେଲେ 28 ଜଣ, ଇଏ 53 ଜଣ, ଟୋଟାଲ ଆମର ମିଶିଗଲେ କେତେ ହେଇଯିବ? 8 3 11, 1 1, 5 2 7 1 8, ତାହେଲେ 81 ଜଣ ଟୋଟାଲ ଆମର ଅଛନ୍ତି। ଆଚ୍ଛା, ଅପସନରେ ନାହିଁ ନା କି? ଏଇଟା 81 ହୋଇଯିବ। ବୁଝା ପଡ଼ିଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା 8 ନମ୍ବର କ୍ୱେଶ୍ଚିନ୍କୁ। ଦେଖ, 8 ନମ୍ବର କ୍ୱେଶ୍ଚିନ୍ କହିଛି 2, 16, 36ର ସାଧାରଣ ଗୁଣନୀୟକ କିଏ? ଫାଷ୍ଟ ଆମେ ବାହାର କରିବା 2ର ଗୁଣନୀୟକ କିଏ କିଏ? 1 ହେବ ଏବଂ 2 ହେବ। ସେହିପରି 16ର ଗୁଣନୀୟକ କିଏ କିଏ? ଫାଷ୍ଟ ହେବ 1, 2 ହେବ, 3 ହେବନି, 4 ହେବ, 5 ହେବନି, 6 ହେବନି, ତାପରେ ଯାଇକି 8 ଏବଂ ସବା ଶେଷରେ କିଏ? 16 ହେବ। ଏବଂ ସେହିପରି 36ର ଗୁଣନୀୟକ କିଏ କିଏ? ଦେଖ, 1 ହେବ, 2 ହେବ, 3 ହେବ, 4 ହେବ, 6 ହେବ, 9 ହେବ, ତାପରେ ହେଉଛି 12 ହେବ ଏବଂ 18 ହେବ ଏବଂ ପରବର୍ତ୍ତୀ କିଏ ହେବ? 36 ହେବ। ବୁଝା ପଡ଼ିଲା? ତାପରେ ଦେଖ, ସାଧାରଣ ଗୁଣନୀୟ କିଏ କିଏ ଅଛି? 1 1 ତ ଅଛନ୍ତି, ତାହେଲେ 1 ଯିବ ଏବଂ 2 ସବୁଥିରେ ଅଛି, 2 ଯିବ। ଏବଂ ଆଉ ଦେଖନ୍ତୁ ଆଉ କିଏ ଅଛି? 3 ନାହିଁ, 4 ଏଠାରେ ନାହିଁ, 8 ନାହିଁ, ଏଠି 1 ଏବଂ 2 ହେଉଛି କ'ଣ ତାଙ୍କର ସାଧାରଣ ଗୁଣନୀୟକ। ଏ ତିନିଟା ଯାକର ସାଧାରଣ ଗୁଣନୀୟକ କିଏ? 1 ଏବଂ 2। Option number A is the correct answer. Next question 9 number ଦେଖ। 9 ନମ୍ବର କହିଛି କେଉଁ ସଂଖ୍ୟାର ଗୁଣନୀୟକର ସମଷ୍ଟି ଉକ୍ତ ସଂଖ୍ୟାର 2 ଗୁଣରୁ 3 ଅଧିକ। ଦେଖ, ତାହେଲେ 12ର ଗୁଣନୀୟକ କିଏ କିଏ? ଦେଖନ୍ତୁ, 1 ଏବଂ 2, 3, 4, 6, 12। ତାହେଲେ ଦେଖନ୍ତୁ ଗୁଣନୀୟକ ମାନଙ୍କର ସମଷ୍ଟି କେତେ? 2 1 3, 3 3 6, 4 10 6, 16 ଏବଂ 16 12 କେତେ ହୋଇଯିବ? 16 12 ହେଇଯିବ ଆମର 28 ହୋଇଗଲା। ତାହେଲେ ସେ କହିଛି କେଉଁ ସଂଖ୍ୟାର ଗୁଣନୀୟକର ସମଷ୍ଟି ଉକ୍ତ ସଂଖ୍ୟାର 2 ଗୁଣରୁ, ତାହେଲେ ଉକ୍ତ ସଂଖ୍ୟା କେତେ? 12। 12ର 2 ଗୁଣ ହେଇଗଲେ କେତେ? 12 ଦୁଗୁଣେ 24, 3 ଅଧିକ, ତାହେଲେ 24 3 କେତେ ହେଇଗଲା? 27 ହୋଇଯିବ। ତାହେଲେ 27 କଣ 28 ସହିତ ସମାନ କି? ସମାନ ନୁହେଁ, ତାହେଲେ ଏଇଟା ଭୁଲ ହୋଇଗଲା। ନେକ୍ସଟ ଦେଖ, ଆମର ଅପସନ କେତେ ଦେଇଛି? 14 ଦେଇଛି। 14ର ଗୁଣନୀୟକ କିଏ କିଏ? 1, 2, 7 ଏବଂ 14। ତାହେଲେ ମିଶେଇଲେ 2 1 3, 7 3 10, 10 14 ମିଶିଲେ କେତେ? 24। ତାହେଲେ ଆର 2 ଗୁଣ କେତେ ହେଇଯିବ? 14 ଦୁଗୁଣେ 28। ତାହେଲେ 28 ତ 8 ବଡ଼ ହେଇଗଲେ, ତାହେଲେ ଏ ମଧ୍ୟ ହେବ ନାହିଁ। ନେକ୍ସଟ ଦେଖ, 16, 1, 2, ତାପରେ ହେଇଯିବ କେତେ? 4, ତାପରେ ହେଇଯିବ 8 ଏବଂ ପରିଶେଷରେ କେତେ? 16। ଦେଖ, 2 1 3, 4 7, 8 7 ହେଇଯିବ 15, 15 16 ହେଇଯିବ 31। ବୁଝା ପଡ଼ିଲା? ତାହେଲେ 16ର 2 ଗୁଣ କେତେ ନା 32 ହେଇଯିବ। ତାହେଲେ 32, ଏହାର 3 ଅଧିକ, 3ରୁ ଅଧିକ ମାନେ 35 ହେଉଛି, ତାହେଲେ 35 ଏ ମଧ୍ୟ ହେବ ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ଅପସନ ଦେଖ, 18 ଦେଇଛି। 18ରେ କିଏ କିଏ? 1, 2, 3, 6, 9 ଏବଂ ଆଉ କିଏ? 18। ଦେଖନ୍ତୁ, 2 1 3, 3 6, 6 12, 12 9 କେତେ? 21, 21 18 ହେଉଛି କେତେ ନା 39 ହୋଇଯିବ। ବୁଝା ପଡ଼ିଲା? 21 18 କେତେ? 39। ତାହେଲେ ଏଠାରେ ଦେଖ ନା 18ର 2 ଗୁଣ କେତେ? 18 2 ଗୁଣ ହେଲେ 36 ଏବଂ 36ରେ 3 ମିଶିଲେ କେତେ? 39 ହୋଇଗଲା। ବୁଝା ପଡ଼ିଲା? ତାହେଲେ option number D is the correct answer. Next question ଦେଖ, 10 ନମ୍ବର। ଯେତେବେଳେ ଅପସନ୍ ଥ୍ରୋରୁ କରିବ ତାହେଲେ ତଳ ଆଡ଼ୁ ଯିବ, କାହିଁକି ନା ସେ ଟାଇମ୍ ନେବାକୁ ସେ ଚେଷ୍ଟା କରିବ ଏକ୍ଜାମିନର ଯିଏ ହେଇଥିବ। 10 ନମ୍ବର ଦେଖ, ଏକ ମୋବାଇଲ ଓ ଏକ କମ୍ପ୍ୟୁଟରର ମୂଲ୍ୟ କେତେ ଦେଇଛି? 1250। ତେବେ 8ଟି ମୋବାଇଲ 8ଟି କମ୍ପ୍ୟୁଟରର ଦାମ କେତେ ହେବ? ଦେଖନ୍ତୁ, ଏଠି ଗୋଟେ ମୋବାଇଲ ଦେଇଥିଲା, ଗୋଟେ କମ୍ପ୍ୟୁଟର ଥିଲା, ଟୋଟାଲ କେତେ ହେଇଥିଲା? 1250। ତେବେ 8ଟି, ଏଠାରେ ମଧ୍ୟ 8ଟି, ଏଠାରେ ମଧ୍ୟ 8ଟି। ଆମେ ଡାଇରେକ୍ଟ ଆମେ କ'ଣ କରିଦେବା? ଏଇ ଯୋଉ ମୂଲ୍ୟ ଦେଇଛି ସେଥିରେ ମଧ୍ୟ 8 ଗୁଣନ କରିଦେଲେ ଆମର ଆନ୍ସର ବାହାରି ପଡ଼ିବ। ବୁଝା ପଡ଼ିଲା? ତାହେଲେ ଆମର କେତେ ଏଇଟା ହେଇଯିବ? କେତେ? 125 8ରେ ଗୁଣିଲେ ଆମର କେତେ ହେଉଛି? 8କୁ 1000 ଗୁଣିଲେ ପ୍ରଥମେ କେତେ ହେଉଛି? 8000। ଏବଂ 8କୁ 200ରେ ଗୁଣିଲେ ହେଉଛି 1600, ତାମାନେ ହେଉଛି 9600 ଏବଂ 8କୁ 50ରେ ଗୁଣିଲେ 400 ହେଉଛି। ତାହେଲେ କେତେ ହେଇଯିବ? ଟୋଟାଲ ହେଉଛି 10,000 ହୋଇଯିବ। ତାହେଲେ ଅପସନ୍ ନମ୍ବର ହେଉଛି A is the correct answer. ଏଇଟା ଗୁଣିଦେଲେ ଆମେ ପାଇପାରିବା। ବୁଝା ପଡ଼ିଲା? ତାପରେ ସେ ପଚାରୁଛି 11 ନମ୍ବର, ଏକ ଦିନ କେତେ ସେକେଣ୍ଡ? ଆଚ୍ଛା, ଆମର ଏକ ଦିନରେ କେତେ ଘଣ୍ଟା ରହୁଛି? 24 ଘଣ୍ଟା ରହୁଛି। 24, ଗୋଟେ ଦିନ 24 ଘଣ୍ଟା ହେଉଛି ଆମର, ଗୋଟେ ଦିନରେ 24 ଘଣ୍ଟା ରହୁଛି। ତାହେଲେ ଗୋଟେ ଘଣ୍ଟା ହେଉଛି କେତେ ସେକେଣ୍ଡ? 3600 ସେକେଣ୍ଡ। ତାହେଲେ 24 ଘଣ୍ଟା କେତେ ସେକେଣ୍ଡ ହେବ? ଏଥିରେ ଆମେ 24 କ'ଣ କରିଦେବା? ଗୁଣି ଦେବା। ବୁଝା ପଡ଼ିଲା? ତାହେଲେ ଆମର ଦେଖନ୍ତୁ ଆମର ଆନ୍ସର କ'ଣ ଆସିବ? ଅପସନ୍ ଥ୍ରୋ ଏଟା କିପରି କରାଯାଏ ଦେଖ।
ଆମର ଦେଖ 24 ଚଉକ ଆମର କେତେ? 144, 4 ଆସିବ। ଦେଖ, ଏଇଟା ହେବନି କି ଏଇଟା ହେବ ନାହିଁ, ବୁଝାପଡ଼ିଲା? ତାହେଲେ ଏଇ ଦୁଇଟା ଆଗରୁ କୌଣସି ଗୋଟିଏ ହେବ। ତାହେଲେ କୋଉଟା ହେବ? ଦେଖ, ଏଇ 24 ତିରି କେତେ ରହୁଛି? 72। ତାହେଲେ ଏଇ ପାଖାପାଖି ହେଉଛି, କିନ୍ତୁ ଆମେ ଗୁଣିଦେବା ଠିକ ରହିବ। 24 144, 14 ବଳିଲା, 24 ତିରିକି 72, 72ରେ 14 ମିଶେଇଲେ ଆମର କେତେ ରହୁଛି ନା 86 ରହିଯାଉଅଛି। ବୁଝାପଡ଼ିଲା ନାହିଁ? ତାହେଲେ କେତେ ହବ? 86, 8 6 4, ଏଥିରେ ଦୁଇଟା ଶୂନ ଥିଲା, ତାମାନେ କେତେ? 86,400 ସେକେଣ୍ଡ ହୋଇଯିବ। Option number C is the correct answer. Next question ଦେଖ, ଏକ ଆୟତ ଘନର କେତୋଟି ପାର୍ଶ୍ୱ ଅଛି? ଆୟତ ଘନ ବା ଇଟା ସଦୃଶ ଯୋଉ ଘନ ବସ୍ତୁଟି ଅଛି, ତାର କେତେଟା ପାର୍ଶ୍ୱ? ଦେଖ, ଏହାର କେତେଟା ପାର୍ଶ୍ୱ? ଦେଖ, ଏପଟେ ଗୋଟେ ପାର୍ଶ୍ୱ, ଏଇଟା ଗୋଟେ ପାର୍ଶ୍ୱ, ସେଇଟା ଗୋଟେ 2, ଏପଟେ 3, ଏପଟେ 4 ହେଇଗଲା, ତଳେ ଗୋଟେ ଉପରେ ଗୋଟେ, ତାହେଲେ କେତେଟା ହେଇଯିବ? 6ଟି ହୋଇଯିବ। ତାହେଲେ ପାର୍ଶ୍ୱ ସଂଖ୍ୟା କେତୋଟି? 6ଟି। କାହାର? ଆୟତ ଘନର ହଉଛି, ଆୟତ ଘନ କିମ୍ବା ସମଘନର ପାର୍ଶ୍ୱ ସଂଖ୍ୟା ହଉଛି 6ଟି। ତାହେଲେ ଅପସନ ନମ୍ବର ଆମର C is the correct answer. Next question ଚାଲନ୍ତୁ କରିବା। ନେକ୍ସଟ କ୍ୱେଶ୍ଚିନ୍, ଯଦି 7 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି, ତାହେଲେ ଆମେ ଏଇଟା କିପରି କରିବା ନା ଯେଉଁ ସଂଖ୍ୟା ପଚାରିଛି ତାର ପରବର୍ତ୍ତୀ ସଂଖ୍ୟାର ପରବର୍ତ୍ତୀ ହେଉଛି ଯେଉଁ ସଂଖ୍ୟା ଦେଇଥିବ ତାର 7 ଅଙ୍କ, ତାପରେ 8 ଅଙ୍କ, 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖିବା। 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 1ରେ 7ଟି 0, 4, 5, 6, ଏଠି 3 3 6 ହେଲା, ଆଉ ଗୋଟେ 7 ଦେଇଦେଲେ କେତେଟି ହେଲା? 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା। ଏବଂ ଯେଉଁ ଅଙ୍କ ପଚାରିଛି ତାହାର କ୍ଷୁଦ୍ରତମ ଅଙ୍କ, ତାହେଲେ 1, ଏଥିରେ କେତେଟା ଶୂନ ଦିଆହବ? 6ଟି 0 ଦିଆଯିବ। ତାହେଲେ ଏଇଟାକୁ କଣ କରିଦେବା ଆମେ? ବିୟୋଗ କରିଦେବା। ତାହେଲେ 0 0, ଏଠି ରହିଲା 0, ଇଏ ରହିଲା 0, ଏଠୁ 0 0 0, ଏଠି 10ରୁ 1 ଗଲେ କେତେ? 9 ହୋଇଯିବ। ତାହେଲେ ଏତିକି ହୋଇଯିବ। ତାହେଲେ କେତେ? 1 10 ଶହ ହଜାର ଅୟୁତ ଲକ୍ଷ, ତାହେଲେ କେତେ ହେଇଯିବ ନା 90 ଲକ୍ଷ ହୋଇଯିବ, ସରି, 9 ଅୟୁତ ହୋଇଯିବ। ତାହେଲେ ଅପସନ ନମ୍ବର ଆମର କ'ଣ ହେଇଯିବ? ଦେଖନ୍ତୁ, 6ଟି 0 3 3 6, ତାହେଲେ option number C is the correct answer. ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, 14 ନମ୍ବର କ'ଣ ଦେଇଛି ନା 12 ଜଣ ଲୋକ ଗୋଟିଏ କାମକୁ କେତେ ଦିନରେ କରୁଛନ୍ତି? 12 ଜଣ ଲୋକ ଗୋଟିଏ କାମକୁ 24 ଦିନରେ କରୁଛନ୍ତି। ତେବେ 24 ଜଣ ଲୋକ ଉକ୍ତ କାମକୁ କେତେ ଦିନରେ କରିବେ? ଦେଖନ୍ତୁ, ଏଠାରେ କ'ଣ ଲୋକ ସଂଖ୍ୟା ହେଉଛି ଡବଲ ହେଇଗଲା, ତାମାନେ ଦିନ ସଂଖ୍ୟା ଆମର କ'ଣ ହେଇଯିବ? ଅଧା ହେଇଯିବ, ଅର୍ଥାତ 12 ଦିନ ହେଇଯିବ। କିନ୍ତୁ ସେ ପଚାରୁଛି 2 ଗୁଣା କାମକୁ, ତାହେଲେ 2 ଗୁଣାରେ କେତେ ହେଇଯିବ? 12 ଦୁଗୁଣେ 24 ହେଇଯିବ। Option number C is the correct answer. Next question ଦେଖ, 3 5 6 7 0କୁ ବ୍ୟବହାର କରି କ୍ଷୁଦ୍ରତମ ସଂଖ୍ୟାର 7 ଏବଂ 3ର ସ୍ଥାନୀୟ ମାନର ଗୁଣଫଳ କେତେ ନିର୍ଣ୍ଣୟ କରିବାକୁ ଆମକୁ ପଚାରିଛି। ଦେଖ, ଆମ କ୍ଷୁଦ୍ରତମ ସଂଖ୍ୟା କେତେ ହେବ? ଆଗେ ଲେଖିବା 3 0 5 6 7 ହେଇଗଲା, ଆମର କ'ଣ କ୍ଷୁଦ୍ରତମ ସଂଖ୍ୟାଟି ହୋଇଗଲା। ତେବେ ଏହାର ହେଉଛି ଆମର କେତେ? 3 ସ୍ଥାନୀୟ ମାନ କେତେ? 3ରେ 1 2 3 4, ଚାରୋଟି 0 ଏବଂ ଗୁଣନ 7ର ସ୍ଥାନୀୟ ମାନ କେତେ? 7, 7 ତିରିକି 21ରେ ଆମର କେତେ? 1 2 3 ଏବଂ 4, ତାହେଲେ ଏତିକି ହୋଇଯିବ। ବୁଝିପାରିଲ, ଜାଣିପାରିଲନି? ତାମାନେ ହେଉଛି ଏତିକି ହେଇଯିବ 21ରେ 4ଟା ଶୂନ, ତାହେଲେ ଏଠି କିଛି 21ରେ 4ଟା ଶୂନ ନାହିଁ, ତାହେଲେ ଅପସନ୍ କୌଣସି ନୁହେଁ ଆମର ଉତ୍ତର ହୋଇଯିବ। ଚାଲନ୍ତୁ ଏବେ ସେକ୍ସନ 2 ଇଂଲିଶ କରିବା। ଦେଖ, ସେକ୍ସନ 2ରେ ଇଂଲିଶରେ ପ୍ରଥମ କ୍ୱେଶ୍ଚିନ୍ ଅଛି, who tried to catch the rooster in the sentence, find the preposition. ପ୍ରଥମ କ୍ୱେଶ୍ଚିନ୍ ଦେଇଛି who try to catch the rooster, ଏଥିରେ ପ୍ରିପୋଜିସନ ଆମକୁ ପଚାରିଛି। ଦେଖ, ହୁ ହବ, କ୍ୟାଚ୍ ହବ, ଦି ହବ ନା ଟୁ ହବ, ଏଥିରେ ପଚାରି। ଦେଖ, ପ୍ରିପୋଜିସନ କିଏ ଯୋଉ ହଉଛି ଏଠାରେ ହେଇଯିବ ଟୁ ହଉଛି ଆମର କ'ଣ ପ୍ରିପୋଜିସନ ହୋଇଯିବ। ନେକ୍ସଟ ଦେଖ, 2 ନମ୍ବର କ୍ୱେଶ୍ଚିନ୍ କହିଛି ଆମର the opposite word of melt. Melt ମାନେ କ'ଣ? ତରଳି ଯିବା। ତରଳି ଯିବାର ଓଲଟାଟା କ'ଣ ହଉଛି? ବରଫ ଜମିଯିବା, ତାମାନେ ହଉଛି ଫ୍ରିଜ୍ ହେଇଯିବ କ'ଣ ଏହାର ସଠିକ ଉତ୍ତର। ତାପରେ ଦେଖ, 3 number, Rocky is bigger than Sanu, which is the verb? Verb କୋଉଟା ଅଛି? Rocky is bigger than Sanu, ତାହେଲେ ଏଠାରେ ଇଜ୍ ହଉଛି, ଇଜ୍ଟା ହଉଛି ମେନ୍ ଭର୍ବ ରୂପରେ ହଉଛି ଏଠାରେ ଲାଗିଛି, ତାହେଲେ ଇଜ୍ ହେଇଯିବ is the correct answer. ତାହେଲେ ଦେଖ, 4 ନମ୍ବର ତାପରେ question, the girl does not say good morning to the dash. ତାହେଲେ ଏଠାରେ କାହାକୁ ସେ ଗୁଡ୍ ମର୍ଣ୍ଣିଂ କହୁନି? ଏଠାରେ ହଉଛି ଗୁଡ୍ ମର୍ଣ୍ଣିଂର ପୋଏମରୁ ଆସିଛି। ତାହେଲେ ଏଇଟା ଆପଣମାନେ ଟ୍ୟାକ୍ସ ରହୁଛି, ଆପଣ କମେଣ୍ଟ ବକ୍ସରେ ଏଇଟା ଜଣାନ୍ତୁ କ'ଣ ଉତ୍ତର ହେବ ଏହାର, ବୁଝିପାରିଲ? ତାପରେ ଦେଖ, 5 number question, where did the frog live in summer? ସମରରେ ସେ କୋଉଠି ବାସ କରେ? ଲ୍ୟାଣ୍ଡ, ପଣ୍ଡ ନା ବୋଥ ଏ ଆଣ୍ଡ ବି ନା ନନ୍ ଅଫ୍ this? ଦେଖନ୍ତୁ, ସମରରେ କୋଉଠି ବାସ କରେ? ପୋଖରୀ ଭିତରେ, ଅର୍ଥାତ ହଉଛି option number B is the correct answer. ତାପରେ 6 ନମ୍ବର କ୍ୱେଶ୍ଚିନ୍ କହିଛି, what is the past form of drive? Drive ଯୋଉ ତିନିଟା ଫର୍ମ ଅଛି, ପ୍ରେଜେଣ୍ଟ, ପାଷ୍ଟ ଏବଂ ପାଷ୍ଟ ପାର୍ଟିସିପଲ, ତାହେଲେ ସେଇ ଭିତରୁ କୋଉଟା ପାଷ୍ଟ ଫର୍ମ ସେ ପଚାରିଛି। ତାହେଲେ କ'ଣ ଡ୍ରାଇଭ୍, ଡ୍ରୋଭ୍, ଡ୍ରାଇଭେନ୍, ତାହେଲେ ଏଇଟା ହେଇଯିବ କ'ଣ? ଡ୍ରୋଭ୍ ହେଇଯିବ। Option number D is the correct answer. Next ହେଉଛି 7 ନମ୍ବର କ୍ୱେଶ୍ଚିନ୍ ଦେଖ, who were compare to the white sheep? White sheep Clouds ପୋଏମରେ white ସିପ୍ କାହା ସହିତ କମ୍ପେୟାର କରାଯାଇଛି ନା କ୍ଲାଉଡ୍ସ ସହିତ କମ୍ପେୟାର କରାଯାଇଛି। Option number C the correct answer. Next ଦେଖ, 8 ନମ୍ବର କ୍ୱେଶ୍ଚିନ୍ କରିବା।
H dash dash T, which letter comes in the blank? ତାହେଲେ ଏଇ ଭିତରୁ କୋଉଟା ଏଥିରେ ଲାଗିବ? H E H A E T ଲେଖିଲେ କ'ଣ ହେଉଛି? H A E T, ତାହେଲେ ଏଇଟା କିଛି ହେବ ନାହିଁ। H E A T ଲେଖିଲେ କ'ଣ ହେବ? H E A T, ତାହେଲେ ଏଠାରେ ହିଟ୍ ହେଇଯାଉଛି। ତାହେଲେ option number B is the correct answer. Next ଦେଖ, the king love to listen story ନା ଟେଲ୍ ଷ୍ଟୋରି ନା both A and B or none of this? ଦେଖନ୍ତୁ, ଦ କିଙ୍ଗ କ'ଣ କରୁଥିଲେ ନା କହିବାକୁ ଭଲ ପାଉଥିଲେ, ଟେଲ୍ ଷ୍ଟୋରିଜ ହେଇଯିବ ଆମର କ'ଣ ସଠିକ ଉତ୍ତର। ତାହେଲେ option number B is the correct answer. Next ଦେଖ, 10 ନମ୍ବର କ'ଣ କହିଛି? 10 ନମ୍ବର କହିଛି, how is the day in the poem "Wake Up, Wake Up"? ଦେଖ, ଦ ଡେ କ'ଣ ଥିଲା? ବ୍ୟାଡ୍ ଥିଲା, ଗୁଡ୍ ଥିଲା, ଲଭଲି ଥିଲା ନା ଇଣ୍ଟରେଷ୍ଟ ଥିଲା? ତାହେଲେ ଅପସନ୍ ନମ୍ବର ସି ଲଭଲି ହେଇଯିବ ଆମର ସଠିକ ଉତ୍ତର। ତାପରେ ଦେଖ, were the teachers worried? No, yes, both ନା ନନ୍ ଅଫ୍ this. Teacher ମାନେ ୱରିଡ୍ ଥିଲେ କି? ହଁ। ତାହେଲେ option number B is the correct answer, yes ହୋଇଯିବ। ନେକ୍ସଟ ଦେଖ, 12 number, in which village Gandhiji's padayatra be held? ତାହେଲେ କୋଉ ଗାଁରେ ତାଙ୍କର ପଦଯାତ୍ରା ହେଉଥିଲା? ଗଞ୍ଜାମ, କଟକ, କାଦୁଆ ନା ମୟୂରଭଞ୍ଜ? ତାହେଲେ ଅପସନ୍ ନମ୍ବର ସି କ'ଣ? କାଦୁଆ ତାଙ୍କର ହଉଛି ପଦଯାତ୍ରା ହେଉଥିଲା। କାହାଙ୍କର? ଗାନ୍ଧିଜୀଙ୍କର। ନେକ୍ସଟ ଦେଖ, 13 number question, who made a bun? Bun କିଏ ତିଆରି କରିଥିଲେ? ତାହେଲେ ଏହାର ସଠିକ ଉତ୍ତର କ'ଣ ହେଇଯିବ ନା the old woman. Option number B is the correct answer. Next ଦେଖ, they had dash one rooster, dozens of hens ନା many chicks or dozens of hen and rooster and many chicks? ତାହେଲେ କୋଉଟା ହେଇଯିବ? ଅପସନ ନମ୍ବର ବି ଆମର କରେକ୍ଟ ଆନ୍ସର ହୋଇଯିବ। ବୁଝିପାରିଲା? ତାପରେ ଦେଖ, 15 ନମ୍ବର କ୍ୱେଶ୍ଚିନ୍, ରାମ କିଲ୍ଡ ରାବଣ। ତାପରେ ଫାଇଣ୍ଡ ଦ ନାଉନ୍। ଏଠାରେ ନାଉନ୍ କିଏ କିଏ ହେବେ? ରାମ ଏବଂ ରାବଣ ଦୁଇଟି ନା। ତାହେଲେ ନାଉନ୍ କାହାକୁ କୁହାଯାଏ? ଯାହା ଯୋଉଟା ନାମକୁ ବୁଝଉଥିବ। ତାହେଲେ ରାମ ଗୋଟେ ନାଉନ୍ ଏବଂ ରାବଣ ମଧ୍ୟ ଗୋଟେ ନାଉନ୍, ତାହେଲେ ବୋଥ ହୋଇଯିବ। ତାହେଲେ option number C the correct answer. ଏହାର 15 କ୍ୱେଶ୍ଚିନ୍ ଆମର ସରିଗଲା 15ଟି। ତାପରେ ଚାଲନ୍ତୁ କରିବା ନେକ୍ସଟ ସେସନକୁ କରିବା। ନେକ୍ସଟ ସେସନ କ'ଣ ରହିଛି ଦେଖ, ସାଇନ୍ସ ରହିଛି। ଦେଖ, ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଛି ନା 1 ନମ୍ବର କହିଛି ଯେ ଜଳ ସ୍ରୋତରେ କେଉଁ ଶକ୍ତି ଥାଏ? ତାପ ଶକ୍ତି, ଆଲୋକ ଶକ୍ତି, ଯାନ୍ତ୍ରିକ ନା ବିଦ୍ୟୁତ ଶକ୍ତି? ଏଥିରେ କ'ଣ ଥାଏ? ଜଳ ସ୍ରୋତରେ ଯାନ୍ତ୍ରିକ ଶକ୍ତି ଥାଏ। ନେକ୍ସଟ ଦେଖ, କୁକୁର କାମୁଡ଼ିଲେ କେଉଁ ରୋଗ ହେବ? କୁକୁର କାମୁଡ଼ିଲେ ହେଉଛି ଜଳାନ୍ତକ ରୋଗ ହେବ। Option number C is the correct answer. ଆଉ ପ୍ଲେଗ କାହା ଦ୍ୱାରା? ମୂଷା କାମୁଡ଼ିଲେ। ସ୍କର୍ଭି କୋଉ ଭିଟାମିନ୍ ଯୋଗୁରୁ? ଭିଟାମିନ୍ ସି ଯୋଗୁରୁ ହୋଇଥାଏ। ତାପରେ ଦେଖ, 3 ନମ୍ବର, ଶିଶୁକୁ 5 ବର୍ଷ ହେଲେ କେଉଁ ଟୀକା ଦିଆଯାଏ? ଡିପିଟି ନା ଡିଟି, ଟିଟି ନା କୌଣସିଟି ନୁହେଁ? ତାହେଲେ ଶିଶୁକୁ କ'ଣ 5 ବର୍ଷ ହେଲେ ଡିଟି ଟୀକା ଦିଆଯାଇଥାଏ। ବୁଝା ପଡ଼ିଲା? ତାପରେ ହଉଛି 4 ନମ୍ବର ଦେଖ, ମାରାସ୍ମସ ରୋଗ କେଉଁ ଅଭାବରୁ ହୋଇଥାଏ? ମାରାସ୍ମସ ରୋଗ କାହା ଅଭାବରୁ ହୋଇଥାଏ? ଆମର ହୋଇଥାଏ କ'ଣ ନା ପୁଷ୍ଟିସାର ଯୋଗୁରୁ। କୋଉ ରୋଗ ହୋଇଥାଏ ନା ମାରାସ୍ମସ ରୋଗ ହୋଇଥାଏ। ଆଚ୍ଛା, ପୁଷ୍ଟିସାର ନା ଶ୍ଵେତସାର? ଆଚ୍ଛା, ଏଇଟା ଟିକେ କନଫ୍ୟୁଜ ଅଛି ପିଲାମାନେ, ଆପଣମାନେ ଏଇଟା କ'ଣ କରିବେ ନା କମେଣ୍ଟ ବକ୍ସରେ ଟିକେ ଏଇଟା କହିବେ। ବୁଝା ପଡ଼ିଲା? ତାପରେ 5 ନମ୍ବର ଦେଖ, ଭୋପାଳ ଗ୍ୟାସ ଦୁର୍ଘଟଣାରେ କେତେ ଜଣ ପ୍ରାଣ ହରାଇଥିଲେ? ମାନେ କେତେ ଜଣରୁ ଉର୍ଦ୍ଧ୍ୱ ପ୍ରାଣ ହରାଇଥିଲେ? ଆମର ଆନ୍ସର କ'ଣ ହେଇଯିବ? 15,000ରୁ ଅଧିକ ପ୍ରାଣ ହରାଇଥିଲେ। ନେକ୍ସଟ ଦେଖ, 6 ନମ୍ବର କ୍ୱେଶ୍ଚେନ୍, ଆମ ଶରୀରର ସାଧାରଣ ତାପମାତ୍ରା କେତେ ଡିଗ୍ରୀ ସେଲସିୟସ? କେତେ ଡିଗ୍ରୀ ସେଲସିୟସ? 37 ଡିଗ୍ରୀ ସେଲସିୟସ ଆମ ଶରୀର ତାପମାତ୍ରା। ଯଦି ଫାରେନହାଇଟ୍ ସ୍କେଲରେ ପଚାରିଥାନ୍ତା କେତେ ହେଇଥାନ୍ତା? 98.4 ଡିଗ୍ରୀ ଫାରେନହାଇଟ୍ ହୋଇଥାନ୍ତା ଫାରେନହାଇଟ୍ ସ୍କେଲରେ। ତାପରେ 7 ନମ୍ବର ଦେଖ କ୍ୱେଶ୍ଚେନ୍, 7 ନମ୍ବର କହିଛି, କାହାର ଗୋଡ଼ ହାତ ଭଳି କାର୍ଯ୍ୟ କରେ? କାହାର ଗୋଡ଼ ନା ମାଙ୍କଡ଼ର ଗୋଡ଼ ହାତ ଭଳି କାର୍ଯ୍ୟ କରେ। Option number C is the correct answer. Next number ଦେଖ, 8 ନମ୍ବର କ'ଣ କହିଛି? କେଉଁ ଗଛର ଚେର ବିକଶିତ ନୁହେଁ? ବରଗଛ, ମନ୍ଦାର, ଆମ୍ବ ନା କଇଁ? କାହାର ବିକଶିତ ନୁହେଁ ନା କଇଁର ବିକଶିତ ନୁହେଁ। ନେକ୍ସଟ ଦେଖ, କେଉଁ ଗ୍ୟାସ ପାଇଁ ଜୀବଜଗତ ବଞ୍ଚି ରହିଛି? ଆମେ କୋଉ ଗ୍ୟାସ ଗ୍ରହଣ କଲେ ଆମେ ବଞ୍ଚୁଛେ ନା ଅମ୍ଳଜାନ। ତାହେଲେ ଅମ୍ଳଜାନ ଯୋଗୁଁ ଜୀବଜଗତ ବଞ୍ଚି ରହିଛି। ନେକ୍ସଟ ନମ୍ବର ଦେଖ, 10 ନମ୍ବର ଆମେ କରିବା। 10 ନମ୍ବର କହିଛି, କାହାକୁ କୃଷକର ବନ୍ଧୁ ବୋଲି କୁହାଯାଏ? ଜିଆ, ହାତୀ, ବଳଦ ନା ଶୁଆ? ତାହେଲେ କାହାକୁ? ଜିଆକୁ କୁହାଯାଏ କୃଷକର ବନ୍ଧୁ ବୋଲି କୁହାଯାଏ। ନେକ୍ସଟ ଦେଖ, କେଉଁଟି ବିଦ୍ୟୁତ ଶକ୍ତିରୁ ଆଲୋକ ଶକ୍ତିକୁ ରୂପାନ୍ତର କରିଥାଏ? ବଲ୍ବ, ରେଡିଓ, ଟିଭି ନା ଜେନେରେଟର? ବିଦ୍ୟୁତ ଶକ୍ତି କୋଉଟା? ଆଲୋକ ଶକ୍ତି। ଆଲୋକ ଶକ୍ତି ଏଇଥିରୁ ବାହାରେ, କୋଉଥିରୁ? ବଲ୍ବରୁ। ତାହେଲେ option number A is the correct answer. Next ଦେଖ, 12 ନମ୍ବର କହିଛି, ବାୟୁମଣ୍ଡଳ କେତେ କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି? ବାୟୁମଣ୍ଡଳ କେତେ କିଲୋମିଟର ପର୍ଯ୍ୟନ୍ତ ଅଛି ନା 300 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ତାହେଲେ option number C is the correct answer. Next ଦେଖ, 13 ନମ୍ବର କ୍ୱେଶ୍ଚିନ୍, ଉଡ଼ାଜାହାଜର ଉଦ୍ଭାବନ କେବେ ହୋଇଥିଲା? ତାହେଲେ ଉଡ଼ାଜାହାଜର ଉଦ୍ଭାବନ କେବେ ହୋଇଥିଲା ନା ମନେ ରଖିବେ ପିଲାମାନେ, ଆମର 1803 ମସିହାରେ କ'ଣ ହେଇଥିଲା ନା, ଆଚ୍ଛା ନାଇଁ, ଭୁଲ ହେଲା, ନା 1903 ମସିହାରେ ଉଡ଼ାଜାହାଜ ଉଦ୍ଭାବନ ହୋଇଥିଲା। ନେକ୍ସଟ ଦେଖ, ତମ୍ବା, ସୁନା, ରୂପା, ଝୁଣା କେଉଁଟି ଅଲଗା? ନା ଏଥିରେ ତମ୍ବା ଗୋଟେ ଖଣିଜ ପଦାର୍ଥ, ସୁନା ଖଣିଜ ପଦାର୍ଥ, ରୂପା ମଧ୍ୟ ଖଣିଜ ପଦାର୍ଥ, କିନ୍ତୁ ଝୁଣା ଗୋଟେ ବନ୍ୟ ସମ୍ପଦ। ତାହେଲେ ଝୁଣା ଏଥିରୁ ଅଲଗା ହୋଇଯିବ। ତାପରେ ଜାପାନର ରାଜଧାନୀ କ'ଣ ପିଲାମାନେ? ଜାପାନର ରାଜଧାନୀ କ'ଣ ନା ହଉଛି ଟୋକିଓ। କାହାର? ଜାପାନ ରାଜଧାନୀ ହେଉଛି ଟୋକିଓ।
ତାପରେ ରୋମ କାହାର ରାଜଧାନୀ ହେଇଯିବ ନା ଇଟାଲୀ ରାଜଧାନୀ ହେଇଯିବ ରୋମ। ଏବଂ ଦିଲ୍ଲୀ କାହାର? ଆମ ଇଣ୍ଡିଆର ହେଇଯିବ ରାଜଧାନୀ ହେଉଛି ଦିଲ୍ଲୀ। ଏବଂ ପ୍ୟାରିସ କାହାର ନା ଫ୍ରାନ୍ସର ରାଜଧାନୀ ହେଉଛି ପ୍ୟାରିସ ହୋଇଯିବ। ବୁଝା ପଡ଼ିଲା? ତାପରେ ସେକ୍ସନ 4 ଚାଲନ୍ତୁ କରିବା, ସୋସିଆଲ ସାଇନ୍ସ। ସେକ୍ସନ 4ର ପ୍ରଥମ କ୍ୱେଶ୍ଚିନ୍ ଦେଇଛି, ଭାରତୀୟ ସମ୍ବିଧାନର ଜନକ କିଏ? ଆମ ଯେଉଁ ସମ୍ବିଧାନ ଅଛି ତାହାର ଜନକ କିଏ? ଗାନ୍ଧୀ, ନେହେରୁ, ଆମ୍ବେଦକର, ସୁଭାଷ ବୋଷ। ଏଟାର ଆନ୍ସର କ'ଣ ହେଇଯିବ? ଅପସନ ନମ୍ବର ସି ହୋଇଯିବ। ତାହେଲେ ଆମ୍ବେଦକର ଭାରତୀୟ ସମ୍ବିଧାନର ଜନକ ଅଟନ୍ତି। ତାପରେ ନେକ୍ସଟ ଦେଖ 2 ନମ୍ବର, ପ୍ରଧାନମନ୍ତ୍ରୀ କିପରି ନିର୍ବାଚିତ ହୋଇଥାନ୍ତି? ପ୍ରତ୍ୟକ୍ଷ ଭାବରେ ନା ପରୋକ୍ଷ ଭାବରେ ନା ଉଭୟ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ କିମ୍ବା କୌଣସିଟି ନୁହେଁ। ତାହେଲେ ପ୍ରଧାନମନ୍ତ୍ରୀ ଆମର କ'ଣ ପ୍ରତ୍ୟକ୍ଷ ଲୋକ ଭାବରେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ଯଦି ପଚାରିଥାନ୍ତା ରାଷ୍ଟ୍ରପତି କିପରି ନିର୍ବାଚିତ ହୋଇଥାନ୍ତି, ତେବେ ଲେଖିଥାନ୍ତ ପରୋକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି। ନେକ୍ସଟ ନମ୍ବର ଦେଖ, ରାସ୍ତାରେ ଯାନବାହନ କିଏ ନିୟନ୍ତ୍ରଣ କରିଥାନ୍ତି? ଆମେ ଜାଣିଛେ ରାସ୍ତାରେ ହେଉଛି ଯାନବାହନ କିଏ ନିୟନ୍ତ୍ରଣ କରିଥାନ୍ତି? ଟ୍ରାଫିକ ପୋଲିସ ନିୟନ୍ତ୍ରଣ କରିଥାନ୍ତି। ତେବେ ଚାଲନ୍ତୁ ଯିବା 4 ନମ୍ବର କ୍ୱେଶ୍ଚିନ୍କୁ, ପୃଥିବୀରେ କେତୋଟି ମହାଦେଶ ଅଛି? ତାହେଲେ ପୃଥିବୀରେ କେତୋଟି ମହାଦେଶ ଅଛି ପିଲାମାନେ? ଆମେ ଜାଣିଛେ 7ଟି ମହାଦେଶ ଅଛି। ନେକ୍ସଟ ଦେଖ, ଭାରତ ଏସିଆର କେଉଁ ଦିଗରେ ଅବସ୍ଥିତ? ପୂର୍ବ, ପଶ୍ଚିମ ନା ଉତ୍ତର ନା ଦକ୍ଷିଣ? ଭାରତ ହେଉଛି ଏସିଆ ମହାଦେଶର ଦକ୍ଷିଣ ଭାଗରେ ଅବସ୍ଥିତ। Option number D is the correct answer. Next ଦେଖ 6 ନମ୍ବର, ମାନଚିତ୍ରରେ ମରୁଭୂମିକୁ କେଉଁ ରଙ୍ଗ ଦିଆଯାଇଥାଏ? ମରୁଭୂମି କ'ଣ? ବାଲି। ବାଲିର ରଙ୍ଗ କିପରି? ହଳଦିଆ ହୋଇଥାଏ। ତାହେଲେ ହଳଦିଆ ରଙ୍ଗ ଦିଆଯାଇଥାଏ। Option number C is the correct answer. Next ଦେଖ 7 ନମ୍ବର କ୍ୱେଶ୍ଚିନ୍। 7 ନମ୍ବର କ୍ୱେଶ୍ଚିନ୍ କହିଛି ଯେ ଆରବ ସାଗରରେ ଅବସ୍ଥିତ ଦ୍ୱୀପଟିର ନାମ ଲେଖ। ଆଣ୍ଡାମାନ ନିକୋବର, ଲାକ୍ଷାଦ୍ୱୀପ, ଶ୍ରୀଲଙ୍କା, କୌଣସିଟି ନୁହେଁ। ତାହେଲେ ଆରବ ସାଗରରେ କୋଉ ଦ୍ୱୀପ ଅଛି? ଲାକ୍ଷାଦ୍ୱୀପ ଦ୍ୱୀପ ଅଛି। ଏବଂ ଯଦି ପଚାରିଥାନ୍ତା ବଙ୍ଗୋପସାଗରରେ କୋଉ ଦ୍ୱୀପ ଅଛି ନା ଆଣ୍ଡାମାନ ନିକୋବର ଅଛି। ନେକ୍ସଟ ଦେଖ 8 ନମ୍ବର ନା ସୁନ୍ଦରବନ କେଉଁ ରାଜ୍ୟରେ ଦେଖାଯାଏ? ସୁନ୍ଦରବନରେ କ'ଣ ମହାବଳ ବାଘ ଦେଖାଯାଇଥାନ୍ତି, ବେଙ୍ଗଲ ଟାଇଗର ଦେଖାଯାଇଥାନ୍ତି। ତାହେଲେ ସେ କେଉଁ ରାଜ୍ୟରେ? ପଶ୍ଚିମବଙ୍ଗରେ ଦେଖାଯାଇଥାଏ। Option number B is the correct answer. ଦେଖ ତାପରେ ଆମେ 9 ନମ୍ବର କ୍ୱେଶ୍ଚିନ୍ କରିବା। 9 ନମ୍ବର କ୍ୱେଶ୍ଚିନ୍ କହିଛି ସୁନା ଖଣି କେଉଁଠାରେ ଦେଖିବାକୁ ମିଳେ? ଦେଖ ସୁନା ଖଣି କ'ଣ? ରାମଗିରି ନା ମୁସାବଣୀ ନା ହଜାରିବାଗ ନା ଓଡ଼ିଶା? ତାହେଲେ ଏଠାରେ କ'ଣ ରାମଗିରି ଠାରେ ଆମର ସୁନା ଖଣି ଦେଖିବାକୁ ମିଳିଥାଏ। ବୁଝା ପଡ଼ିଲା? ତାପରେ ନେକ୍ସଟ ନମ୍ବର ଦେଖ 10 ନମ୍ବର, ଲାଲକିଲ୍ଲା କେଉଁଠାରେ ଅଛି? ଅମୃତସର, ଦିଲ୍ଲୀ, କର୍ଣ୍ଣାଟକ ନା ଭୁବନେଶ୍ୱର? ଲାଲକିଲ୍ଲା କୋଉଠି ଅଛି? ଦିଲ୍ଲୀ ଠାରେ ଆମର ଲାଲକିଲ୍ଲା ଅଛି। ତାପରେ 11 ନମ୍ବର, କେଉଁ ରାଜ୍ୟର ଲୋକମାନେ ସ୍ଥାନରୁ ସ୍ଥାନକୁ ଏକ ସ୍ଥାନକୁ ବୁଲି ପଶୁ ଚରାଇଥାନ୍ତି? ତାହେଲେ ଅପସନ କ'ଣ? କର୍ଣ୍ଣାଟକ, ରାଜସ୍ଥାନ, ଓଡ଼ିଶା ଏବଂ ମେଘାଳୟ। ଅପସନ ନମ୍ବର ହେଉଛି ବି, ରାଜସ୍ଥାନ ହେଇଯିବ ଆମର ସଠିକ ଉତ୍ତର। ଏହାକୁ କ'ଣ କୁହାଯାଏ ନା ଯାଯାବର ବୋଲି କୁହାଯାଏ। କ'ଣ? ଯାଯାବର ବୋଲି କୁହାଯାଇଥାଏ, ଯେଉଁମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇକି ପଶୁ ଚରେଇଥାନ୍ତି। ତାପରେ କେଉଁଟି ଏକ ବନ୍ଦର? ତାହେଲେ ଦିଲ୍ଲୀ, ପାରାଦୀପ, ହଳଦିଆ ନା ଉଭୟ ବି ଆଣ୍ଡ ସି। ପାରାଦୀପ ହେଉଛି ଏବଂ ଦିଲ୍ଲୀ ହଳଦିଆ ହେଉଛି। ହଳଦିଆ କୋଉଠି ଅଛି? ପଶ୍ଚିମବଙ୍ଗରେ। ଏବଂ ପାରାଦୀପ କୋଉଠି ଅଛି? ଆମ ଓଡ଼ିଶାରେ ଅଛି। ଏ ଦୁଇଟି କୋଉଠି ଅଛି? କୋଉ ଭାରତରେ ନା ପୂର୍ବ ଭାରତରେ ଦୁଇଟି ବନ୍ଦର। ବୁଝା ପଡ଼ିଲା? ତାପରେ ଦେଖ ଏମିତି କ୍ୱେଶ୍ଚିନ୍ ପଚାରିବ, ପଚାରି ଦେଇଥିବ କି ନା ପୂର୍ବ ଭାରତରେ କେଉଁ ବନ୍ଦରଟି ଅଛି? ଆମେ କ'ଣ କହିବା? ଯଦି ଅପସନ୍ ଦେଇଥିବ ପାରାଦୀପ ନା ହଳଦିଆ, ତାହେଲେ ଏ ଦୁଇଟା ଭିତରୁ ଯୋଉଟା ହବ। ବୁଝା ପଡ଼ିଲା? ତାପରେ ନେକ୍ସଟ ଆଉ ଗୋଟେ ପୂର୍ବ ଭାରତରେ ଗୋଟେ ଅଛି ନା ବିଶାଖାପାଟଣା ଗୋଟେ ବନ୍ଦରଟିଏ ଅଛି। ନେକ୍ସଟ ଦେଖ 13 ନମ୍ବର କ୍ୱେଶ୍ଚିନ୍, ଓଡ଼ିଶାରେ ସିପାହୀ ବିଦ୍ରୋହ ନେତୃତ୍ୱ କିଏ ନେଇଥିଲେ? ଓଡ଼ିଶା ସିପାହୀ ବିଦ୍ରୋହ ନେତୃତ୍ୱ କିଏ ନେଇଥିଲେ ନା ମନେ ରଖିବ ବୀର ସୁରେନ୍ଦ୍ର ସାଏ ହେଉଛି ସିପାହୀ ବିଦ୍ରୋହ ନେତୃତ୍ୱ ନେଇଥିଲେ। ତା ଯଦି ପଚାରିଥାଏ ଅସହଯୋଗ ଆନ୍ଦୋଳନ ନେତୃତ୍ୱ କିଏ ନେଇଥିଲେ ନା ଗୋପବନ୍ଧୁ ଦାସ ନେଇଥିଲେ। ଆମର କ'ଣ ଅସହଯୋଗ ଆନ୍ଦୋଳନ। ବୁଝା ପଡ଼ିଲା? ଏଇଟା ଓଡ଼ିଶାରେ। ନେକ୍ସଟ ଦେଖ 14 ନମ୍ବର, ଭାରତ ଛାଡ଼ ଆନ୍ଦୋଳନ କେବେ ହୋଇଥିଲା? ଏଇଟା ଆପଣମାନଙ୍କ ଟ୍ୟାକ୍ସ ରହିଲା, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ତାପରେ ନେକ୍ସଟ ଦେଖ 15 ନମ୍ବର, ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ କିଏ ଅଛନ୍ତି? ତାହେଲେ ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ କିଏ ଅଛନ୍ତି? ଆମର ନରେନ୍ଦ୍ର ଦାମୋଦର ଦାସ ମୋଦି ଯିଏ, ସେ ଆମର ପ୍ରଧାନମନ୍ତ୍ରୀ ଅଛନ୍ତି। ଯଦି ରାଷ୍ଟ୍ରପତି ପଚାରିଥାନ୍ତା ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ସେ କୋଉ ରାଜ୍ୟର? ଆମର ଓଡ଼ିଶାର ହେଉଛି, ଓଡ଼ିଶା ରାଜ୍ୟର ସେ ଆମର ଅଟନ୍ତି। ବୁଝା ପଡ଼ିଲା? ତାପରେ ଏଇଠି ତ ଆମର ଚାରିଟା ସେକ୍ସନ ସରିଯାଇଛି। ତାପରେ ଆପଣମାନଙ୍କର ହେଉଛି ପରୀକ୍ଷା କୋଉଦିନ? 5 ତାରିଖରେ ପରୀକ୍ଷା। ସୋ ଅଲ୍ the best, ଏବଂ ଆଜି ଏବଂ କାଲି ଭଲସେ ପଢ଼ାପଢ଼ି କରିବେ। ମୁଁ ଆଶା କରୁଛି ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ ଟିକେ ହେଲ୍ପଫୁଲ୍ ରହିଥିବ। ଧନ୍ୟବାଦ।